ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଉତ୍କର୍ଷ ଇଂଲିଶର ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ର ୱାର୍କସିଟ୍ ନମ୍ବର 7କୁ କରିବା। ଏହା ହେଉଛି ଡେଲି କନଭରସେସନ୍। ଆମେ ପ୍ରତ୍ୟେକ ଦିନ ଯେଉଁ ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ ଯେଉଁ କଥାବାର୍ତ୍ତା କରୁଛୁ, ତାକୁ ନେଇକି ଏହା ଅଛି। ଦେଖ, "Read the situations given in column A and match them with the right expressions from column B." ଏଠାରେ କୁଲମ୍ ଏ ଆଉ କୁଲମ୍ ବି, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। କ ସ୍ତମ୍ଭରେ କିଛି ସିଚୁଏସନ୍ ଦିଆଯାଇଛି ଆଉ ତାର ଏକ୍ସପ୍ରେସନ୍ ଗୁଡ଼ାକ ଅଛି ଖ ସ୍ତମ୍ଭରେ, କୁଲମ୍ ବିରେ ଅଛି। ଆମେ ସେଗୁଡ଼ିକୁ ପଢ଼ିବା ଆଉ ସେମାନଙ୍କୁ ଜଏଣ୍ଟ କରିବା। ପ୍ରଥମେ ଏରେ କ'ଣ କ'ଣ ଅଛି ଦେଖ। 1, You are late for class. Your teacher is in. ତମେ ଶ୍ରେଣୀକୁ ଆସିବାକୁ ବିଳମ୍ବ କରିଦେଇଛ ଏବଂ ଶ୍ରେଣୀ ଭିତରେ ଶିକ୍ଷକ ଅଛନ୍ତି। Number 2, The teacher called your roll. ଶିକ୍ଷକ ଶ୍ରେଣୀରେ ଉପସ୍ଥାପନା ଡାକୁଛନ୍ତି, ପ୍ରେଜେଣ୍ଟ ପକାଉଛନ୍ତି। Number 3, Somebody thanked you. କେହି ଜଣେ ଆପଣଙ୍କୁ ଧନ୍ୟବାଦ ଦେଲେ। Number 4, Somebody offers you a chocolate. କେହି ଜଣେ ତୁମକୁ ଚକୋଲେଟ୍ ଖାଇବା ପାଇଁ ଅଫର୍ ଦେଲେ। You don't want to take it. କିନ୍ତୁ ତୁମେ ସେହି ଚକୋଲେଟ୍କୁ ଖାଇବା ପାଇଁ ଚାହୁଁନାହଁ ବା ନେବା ପାଇଁ ଚାହୁଁନାହଁ। Number 5, You want to use someone's pen. ତୁମେ ଅନ୍ୟ ଜଣଙ୍କର କଲମକୁ ବ୍ୟବହାର କରିବା ପାଇଁ ଚାହୁଁଛ। Number 6, He gave you his pen to use. ସେ ତୁମକୁ ତାଙ୍କର ପେନ୍ଟି ୟୁଜ୍ କରିବା ପାଇଁ ଦେଲେ। Number 7, You don't know where the railway station is. Railway station କେଉଁଠି ଅଛି ତୁମେ ଜାଣିନ, ଜାଣିବା ପାଇଁ ଚାହୁଁଛ। Number 8, Someone said something to you, but you could not hear. କେହି ଜଣେ ତୁମକୁ କିଛି କହିଲେ, କିନ୍ତୁ ତାଙ୍କ କଥାକୁ ତୁମେ ଶୁଣିପାରିଲ ନାହିଁ। ଏପଟେ ଅଛି ଦେଖ, "May I use your pen, please?" ମୁଁ ଆପଣଙ୍କର ପେନ୍ ବ୍ୟବହାର କରିପାରିବି କି? Number B, "Excuse me, could you tell me the way to the railway station?" କ୍ଷମା କରିବେ, ଆପଣ ମୋତେ ରେଲୱେ ଷ୍ଟେସନର ରାସ୍ତା ଟିକିଏ କହିଦେବେ କି? C, "May I come in, sir?" ମୁଁ ଭିତରକୁ ଆସିପାରେ କି ମହାଶୟ? ଡି, "Thank you." ଧନ୍ୟବାଦ। ଇ, "No thanks." ନା, ଧନ୍ୟବାଦ। ଏଫ୍, "Yes sir." ହଁ ଆଜ୍ଞା। G, "Pardon, will you please repeat that?" କ୍ଷମା କରିବେ, ପୁଣି ଥରେ କୁହନ୍ତୁ। H, "Sorry sir, I am late." Sorry sir, ଦୁଃଖିତ ମହାଶୟ, ମୁଁ ବିଳମ୍ବ କରିଛି। J, "You are welcome." ତୁମକୁ ସ୍ୱାଗତମ। ଆମେ ବର୍ତ୍ତମାନ ଯୋଡ଼ିବା। ଦେଖ, ଆମକୁ ଗୋଟେ କରିଦିଆଯାଇଛି answer. A number, 1 number, You are late for class. Your teacher is in. ତୁମେ ଶ୍ରେଣୀକୁ ଆସିବାଟା ବିଳମ୍ବ କରିଦେଲ, ଭିତରେ ଶିକ୍ଷକ ଅଛନ୍ତି। କ'ଣ କହିବ? H, "Sorry sir, I am late." Number 2, ଏପଟେ ଯେଉଁଟା 2 3 ଅଛି, ତାକୁ କୁଲମ୍ ଏକୁ ଆମେ ପ୍ରଥମେ ଲେଖିଦେବା ଆଉ କୁଲମ୍ ବିକୁ ସେପଟେ ଲେଖିବା। ଲେଫ୍ଟ ସାଇଡ଼୍ରେ କୁଲମ୍ ଏ ଆଉ ରାଇଟ୍ ସାଇଡ଼୍ରେ କୁଲମ୍ ବି କରିବା। ନମ୍ବର 2 ଦେଖ, The teacher called your roll. ଶିକ୍ଷକ ରୋଲ୍ ଡାକିଲେ, ତୁମେ କ'ଣ କହିବ? Yes sir. Number 3, Somebody thanked you. କେହି ଜଣେ ତୁମକୁ ଧନ୍ୟବାଦ ଦେଲେ, ତୁମେ କ'ଣ କହିବ? You are welcome. Number 4, Somebody offers you a chocolate. You don't want to take it. କେହି ଜଣେ ତୁମକୁ ଚକୋଲେଟ୍ ଖାଇବା ପାଇଁ ଯାଚିଲେ, କିନ୍ତୁ ତୁମେ ମନା କରୁଛ, କ'ଣ କହିବ? No thanks. Number 5 ଦେଖ, You want to use someone's pen. ତୁମେ କାହାର କଲମକୁ ବ୍ୟବହାର କରିବା ପାଇଁ ଚାହୁଁଛ, କ'ଣ କହିବ? "May I use your pen, please?" ମୁଁ ତୁମର କଲମକୁ ବ୍ୟବହାର କରିପାରେ କି? ନମ୍ବର 6 ଦେଖ, He gave you his pen to use. ସେ ତୁମକୁ ତାର କଲମଟା ଦେଇଦେଲେ ବ୍ୟବହାର କରିବା ପାଇଁ। କ'ଣ କହିବ ତୁମେ? ତୁମେ କହିବ "Thank you", ଧନ୍ୟବାଦ କହିବ। Number 7, You don't know where the railway station is. Railway station କେଉଁ ଆଡ଼େ ଅଛି ତୁମେ ଜାଣିନ। ତୁମେ ଜଣକୁ ତାର ଆଡ୍ରେସ୍ ପଚାରୁଛ। ତୁମେ କହିବ, "Excuse me, could you tell me the way to the railway station?" ଦୟାକରି ରେଲୱେ ଷ୍ଟେସନକୁ ରାସ୍ତା ଟିକିଏ କହିବ କି? ନମ୍ବର 8 ଦେଖ, Someone said something to you, but you Could not hear. କେହି ଜଣେ ତୁମକୁ କିଛି କହିଲେ ଆଉ ତୁମେ ଶୁଣିପାରିଲନି, ତୁମେ କହିବ, "Pardon, will you please repeat that?" କ୍ଷମା କରିବେ, ଆଉ ଥରେ କୁହନ୍ତୁ। ଏଇଟା ଆମେ ୱାର୍କସିଟ୍ 7କୁ କମ୍ପ୍ଲିଟ୍ କରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 8କୁ କରିବୁ।